ତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ସମ୍ବଲପୁରରେ ମଧ୍ୟ ବିଜେପି ପକ୍ଷରୁ ପ୍ରତିବାଦ କରାଯାଉଛି, କଳାପତାକା ପ୍ରଦର୍ଶନ କରାଯାଉଛି। ସମ୍ବଲପୁରରେ କ'ଣ ସ୍ଥିତି ବର୍ତ୍ତମାନ ଦେଖିବା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ସମ୍ବଲପୁରରେ ମଧ୍ୟ ପ୍ରତିବାଦ, ସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ସମ୍ବଲପୁର ବିଜେପି କାର୍ଯ୍ୟାଳୟରୁ ଏକ ବିରାଟ ପ୍ରତିବାଦ ଶୋଭାଯାତ୍ରା ବାହାରୁଛି ଏବଂ ଯାହା ଦାବି ଦେଉଛି ଯେ ମମିତା ହତ୍ୟାକାଣ୍ଡ ଘଟଣାରେ ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ବହିଷ୍କାର ଦାବିରେ ଆଜି ଏକ ବିଶାଳ ରାଲି ବାହାରୁଛି ଏବଂ ଏ ଶୋଭାଯାତ୍ରା ବାହାରିକି ସହର ପରିକ୍ରମା କରିକି ଉତ୍ତରାଞ୍ଚଳ ପୋଲିସ ଡିଆଇଜିଙ୍କ କାର୍ଯ୍ୟାଳୟରେ ପହଞ୍ଚିବ ଏବଂ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଆମ ସହିତ ଏଠି ସାମିଲ ହେଇଛନ୍ତି ଇରାଶିଷ, ମଧ୍ୟ ପହଞ୍ଚିଛନ୍ତି। କ'ଣ କହିବେ? ପୁରା ସାରା ରାଜ୍ୟରେ ପଲ୍ଲୀରୁ ଦିଲ୍ଲୀ ବିରୋଧ ଚାଲିଛି, କିନ୍ତୁ ସରକାର ତା କର୍ଣ୍ଣପାତ କରୁନାହାନ୍ତି। ପଲ୍ଲୀରୁ ଦିଲ୍ଲୀ ଯାଏ ଆନ୍ଦୋଳନ ଚାଲିଛି। ଆଜି ଆପଣ ସମ୍ବଲପୁରରେ କରୁଛନ୍ତି, ବିକ୍ଷୋଭ କରିବାକୁ ଯାଉଛନ୍ତି, କିନ୍ତୁ କିଛି ରେସ୍ପନ୍ସ ତ ଆସୁନି।
ଦେଖନ୍ତୁ, ମୋତେ ଲାଗିଲାଣି ଯେ ମୁଖ୍ୟମନ୍ତ୍ରୀ ଜାଣି ସୁଦ୍ଧା ଚୁପ୍ ରହିଛନ୍ତି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏକି ଗୃହରାଷ୍ଟ୍ର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିଭାଗରେ ଗୃହ ଦାୟିତ୍ୱ ରହିଛି, ସେ ଯଦି ଏଭଳି କାର୍ଯ୍ୟ କରିବେ, ସେ ତାଙ୍କୁ ଧରିକି ବୁଲେଇବେ, ତାଙ୍କୁ ଧରିକି ଷ୍ଟେଜରେ ବସେଇବେ, ତାର ତ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ କହୁଛନ୍ତି ଯେ ମୁଁ ହତ୍ୟାକାରୀ ସହିତ ଅଛି, ମୁଁ ଅପହରଣକାରୀ ସହିତ ଅଛି। ମୁଖ୍ୟମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଏବଂ ଯିଏକି ଏହି ମାମଲାରେ ସିଧାସଳଖ ସମ୍ପୃକ୍ତ, ଯିଏକି କଳାହାଣ୍ଡିବାସୀ କ'ଣ ସାରା ଓଡ଼ିଶାବାସୀ ଜାଣିଲେଣି ଯେ ଦିବ୍ୟଶଙ୍କର ମିଶ୍ର ଯେ ଗୃହରାଜ୍ୟ ମନ୍ତ୍ରୀ, ସେ ଏ ମାମଲାରେ ମମିତା ମେହେର ହତ୍ୟାକାଣ୍ଡରେ ପୁରାପୁରି ସମ୍ପୃକ୍ତ, ତାଙ୍କୁ ଧରିକି ବୁଲୁଛନ୍ତି। ତାଠୁ ଭଳି ଦୁଃଖର କଥା, ତାଠୁ ଭଳି ଲଜ୍ଜାଜନକ କଥା କିଛି ନାହିଁ। ଆମେ ଆଗରୁ ମଧ୍ୟ କହିଛୁ ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା, ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ସିବିଆଇ ତଦନ୍ତ ଏବଂ ତାଙ୍କୁ ଯେ ପର୍ଯ୍ୟନ୍ତ ଜେଲ୍ ନ ଯାଇଛି ସେ ପର୍ଯ୍ୟନ୍ତ ଯୁବ ମୋର୍ଚ୍ଚା ସାରା ରାଜ୍ୟରେ ଆନ୍ଦୋଳନ କରୁଛି, ଆଗାମୀ ଦିନରେ କରିବ ଏବଂ ଲଢ଼େଇ ଜୋରଦାର ହେବ। ଆଜି ସମ୍ବଲପୁରରେ ଆମେ ଲଢ଼େଇ କରିବାକୁ ଆସିଛୁ। ଲଢ଼େଇ, ଲଢ଼େଇ, ଲଢ଼େଇ ହେବ। ଲଢ଼େଇ, ଲଢ଼େଇ, ଲଢ଼େଇ।
ଜିଲ୍ଲା ସଭାପତି ଗିରୀଶ ପଟେଲ ଅଛନ୍ତି, କ'ଣ କହିବେ ଆଜ୍ଞା? ବିଭିନ୍ନ ପର୍ଯ୍ୟାୟରେ ଆପଣମାନେ ଆନ୍ଦୋଳନ କରୁଛନ୍ତି, ଆଜି ବିଶାଳ ଜନସମାବେଶ ହେଇଛି, କର୍ମୀମାନେ ଆସି ପହଞ୍ଚିଛନ୍ତି। ପ୍ରକୃତରେ ଏ ଯେଉଁ ଆନ୍ଦୋଳନ ହେଉଛି, ଇଏ କାହିଁକି, ତାର ଇମ୍ପାକ୍ଟ କାହିଁକି ରହୁନି, କ'ଣ ଅସୁବିଧା, କୋଉଠି?
ଆପଣ ଜାଣିଛନ୍ ଆଜ୍ଞା, ଯେନ୍ ଘଟଣାଟା ଘଟିଛେ ସେ ଘଟଣା ପୁରା ଓଡ଼ିଶାରେ ଆକ୍ରୋଶ ସୃଷ୍ଟି କରିଛେ। ଯେନ୍ ହିସାବରେ ସରକାରର ମନ୍ତ୍ରୀ ଯେନ୍ କାଣ୍ଡଟା ଘଟେଇଛନ୍ କଳାହାଣ୍ଡିରେ, ତାର ପ୍ରତିସ୍ୱରୂପ ଏଇଟା ସମସ୍ତେ ଆପଣମାନେ ଜାଣିଛନ୍, ଗୋଟେ ଜୋରଦାର ଆନ୍ଦୋଳନ ସବୁ ଜାଗାରେ ଚାଲିଛେ। ଇହାଦେ ଆମେ ଆଜି ଯାହା ସଂଖ୍ୟା ଟାର୍ଗେଟ୍ କରିଥିଲୁ ସେନୁ ଅଧିକା ପିଲାମାନେ ଆସିଛନ୍। ଯେହେତୁ ଇ କାର୍ଯ୍ୟକ୍ରମ ହେନ୍ତା ଅଛେ, ଇ ବିଷୟବସ୍ତୁ ହେନ୍ତା ଅଛେ, ଲୋକମାନଙ୍କର ସମସ୍ତଙ୍କ ନିଜ ସୁରକ୍ଷା ପ୍ରତି ବି ସମସ୍ତେ ସଚେତନ ଇହାଦେ ହଉଛନ୍, ସେଥିଲାଗି ସମସ୍ତେ ଜାଗାରେ ପହଞ୍ଚି କରି ଇ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ ତଥା ଆଜି କାର୍ଯ୍ୟକ୍ରମ ଆମେ ଜୋରଦାର କରବାର ଲାଗି ପ୍ରସ୍ତୁତି ନେଇଛୁ।
ଯୁବ ମୋର୍ଚ୍ଚା ଏଇ ଇସ୍ୟୁକୁ ନେଇକି ବର୍ତ୍ତମାନ ପଲ୍ଲୀରୁ ଦିଲ୍ଲୀ ଯାଏ ପହଞ୍ଚିଲାଣି, ଆପଣମାନଙ୍କ ଷ୍ଟାଣ୍ଡ କ'ଣ?
ଦେଖନ୍ତୁ, ଆଜି ଜଣେ ରକ୍ଷକ ଭକ୍ଷକ ସାଜିଛି। ଆଇନ ଅବସ୍ଥା ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ମମିତା ମେହେର କେସ୍ରେ ଗୃହମନ୍ତ୍ରୀ ନିଜେ ସଂଶ୍ଳିଷ୍ଟ ଅଛନ୍ତି। ଯେଉଁ ଜାଗାରେ ତଦନ୍ତ ଠିକ୍ ହିସାବରେ ହେଇପାରୁନି, ନିରପେକ୍ଷ ତଦନ୍ତ ହେଇପାରୁନି, ଆମର ଦାବି ଅଛି ଆଗାମୀ ଦିନରେ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ ଆଉ ନିରପେକ୍ଷ ଭାବେ ତଦନ୍ତ ହେଉ।
ରେଙ୍ଗାଲି ବିଧାୟକ ନାଉରୀ ନାୟକ ସାମିଲ ହେଇଛନ୍ତି, କ'ଣ କହିବେ ଆଜ୍ଞା?
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ଦୁର୍ବଳ ତାହା ସ୍ପଷ୍ଟ ବାରି ହେଇଯାଉଛି।
କେମିତି?
ଆଗରୁ ଯେଉଁ ତାଙ୍କର ବହୁତ ବଡ଼ ବଡ଼ ଥିଲା, କୌଣସି ମନ୍ତ୍ରୀ ନାଁରେ ଟିକେ ବି ଅଭିଯୋଗ ଆସିଲେ ତାକୁ ବାହାର କରିଦେଉଥିଲେ, କିନ୍ତୁ ଆଜି ଏଡ଼େ ବଡ଼ ଗୁରୁତର ଅଭିଯୋଗ, ଗୋଟେ ହତ୍ୟାକାଣ୍ଡର ଅଭିଯୋଗ ଆସିଛି। ସାରା ଓଡ଼ିଶାରେ ସମସ୍ତ ନାଗରିକମାନେ, ମହିଳାମାନେ ସମସ୍ତେ ଇଏ ପ୍ରତିବାଦ କରୁଛନ୍ତି ଏବଂ ତାହା ଜଣାପଡ଼ୁଛି ଏଠି ଦିବ୍ୟଶଙ୍କର ମିଶ୍ର ପୁରାପୁରି ସମ୍ପୃକ୍ତ, ତଥାପି ସେଥିରେ ସେ କୌଣସି ପ୍ରକାର ଶୁଣୁନାହାନ୍ତି ଅଥବା ସେ ତାଙ୍କୁ ଶୁଣାଯାଉନାହିଁ। ଏଭଳିଆ ପରିସ୍ଥିତି ଚାଲିଛି ଏ ଓଡ଼ିଶା ସରକାର। ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀ ଅତି ଶୀଘ୍ର ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ, ଯେଉଁଟା ତାଙ୍କର କହନ୍ତି ଆଇନ ତା ବାଟରେ ଯାଇ ତାକୁ ସେ ବାଟରେ ଦେବାକୁ ଦିଅନ୍ତୁ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଏକ ବିରାଟ ଶୋଭାଯାତ୍ରାରେ।
ଓକେ, ତ ବିଜେପି ପକ୍ଷରୁ ସମ୍ବଲପୁରରେ ମଧ୍ୟ ପ୍ରତିବାଦ କରାଯାଉଛି, ତାର ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ। ଅନେକ ଅନେକ ଧନ୍ୟବାଦ।